ପୁରୀ ସ୍ବର୍ଗଦ୍ବାର ଢାଞ୍ଚାରେ ନିର୍ମାଣ ହେଉଛି ସତ୍ୟନଗର ଶ୍ମଶାନ। ଗେଟ୍ରୁ ଶବଦାହ ରୁମ୍ ହେବ ନବୀକରଣ। ହଟିବ ଇଲେକ୍ଟ୍ରିକାଲ, ଲାଗିବ ଗ୍ୟାସ୍ ଚୁଲା। ଖର୍ଚ୍ଚ ହେବ 2 କୋଟି 34 ଲକ୍ଷ। ଶ୍ମଶାନ ରୂପାନ୍ତରଣ ଧାରାରେ ପ୍ରାଥମିକ ପର୍ଯ୍ୟାୟରେ ସତ୍ୟନଗର ଶ୍ମଶାନକୁ ହାତକୁ ନେଇଛି ବିଏମ୍ସି। ଶ୍ମଶାନକୁ ଆସୁଥିବା ଲୋକେ କିପରି ଆନୁଷଙ୍ଗିକ ସୁବିଧା ପାଇପାରିବେ, ସେ ନେଇ ନୂଆ ପ୍ଲାନ୍ କରାଯାଇଛି। ମୁଖ୍ୟ ଗେଟ୍, ସୁରକ୍ଷାକର୍ମୀ ରୁମ୍, ଷ୍ଟାଫ୍ କ୍ୱାର୍ଟର୍ସ, ଶ୍ମଶାନ କାର୍ଯ୍ୟାଳୟ, ଦୋକାନ, ମନୋରମ ପରିବେଶ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ, ପାର୍କିଂ, ଶବଦାହ ଗ୍ରାଉଣ୍ଡ ଓ କୋଠରୀ, ପ୍ରତୀକ୍ଷାଳୟ, ଶୌଚାଳୟ, ପାଣି, ଗ୍ୟାସ୍ ଚୁଲା ତିଆରି ହେବ। ଶ୍ମଶାନ କଡ଼ରେ ଥିବା ପୋଖରୀର କାର୍ଯ୍ୟ ଶେଷ ହୋଇଛି। ଏହାସହ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ସେଠାରେ ବ୍ୟବସ୍ଥିତ କରିବା ପାଇଁ ଯୋଜନା କରାଯାଉଛି। କର୍ପୋରେଟର, ଜେଡିସି, ମେୟରଙ୍କ ନମ୍ବରରେ ଲୋକେ ଯୋଗାଯୋଗ କରିପାରିବେ। ସତ୍ୟନଗର ଶ୍ମଶାନ ପାଇଁ ଖର୍ଚ୍ଚ ହେବ 2 କୋଟି 34 ଲକ୍ଷ ଟଙ୍କା।
ଆମର ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା ସତ୍ୟନଗର ଶ୍ମଶାନ, ଯେଉଁଟାକି ଆମେ ସବୁବେଳେ ଚାହୁଁଥିଲୁ ଏଇଟାକୁ ବହୁତ ଭଲ କେମିତି ହେବ, କୌଣସି ପ୍ରୋବ୍ଲେମ୍ ଯେମିତି ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କାମ ଅଲରେଡ଼ି ଯଦି ଆପଣ ଦେଖିବେ ଅଧା ସରିଗଲାଣି। ପୋଖରୀ କାମ ସରିଯାଇଛି। ତା ସହିତ ଯେଉଁଟା ପୁରୁଣା କ୍ରିମେଟୋରିୟମ୍ ଥିଲା, ଯେଉଁଟା ଟ୍ରାଡ଼ିସନାଲ୍, ସେଠି ତାର ରିନୋଭେସନ୍ ସହିତ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ୍ ଯେଉଁଟା ଥିଲା ତାକୁ ଭଙ୍ଗା ଯାଇକି ସେଠି ଗ୍ୟାସ୍ ଚୁଲା କରାଯାଉଛି। ଆଉ 50% ରହିଛି, ତେଣୁ it will take some time, but ହେଇଯିବ।
ଭୁବନେଶ୍ୱର ବିଏମ୍ସି ଅଧୀନରେ ଆସୁଥିବା ଗ୍ରାମକୁ ମିଶାଇ ମୋଟ 37ଟି ଶ୍ମଶାନ ନିର୍ମାଣ ହେବ। ଲକ୍ଷ୍ମୀସାଗର, ଭରତପୁର, ନୂଆଗାଁ ସମେତ କିଛି ସ୍ଥାନରେ ନିର୍ମାଣ ସରିଥିବା ବେଳେ ଆଉ କିଛି ଜାଗାରେ ଜମି ଅଧିଗ୍ରହଣ ହୋଇପାରିନଥିବାରୁ ନିର୍ମାଣ ହୋଇପାରିନି। ଆସନ୍ତା ବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଭୁବନେଶ୍ୱରର ଯେତିକି ଟେରିଟୋରିଆଲ ଜୁରିସଡିକ୍ସନ୍ ରହିଛି, ସେଥିରେ 37ଟି କ୍ରିମେସନ୍ ଗ୍ରାଉଣ୍ଡକୁ ଆମେ ଟେକଅପ୍ କରୁଛୁ। ରହିଛି 37ଟି, କିନ୍ତୁ ସବୁଗୁଡ଼ିକ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ସେଥିରେ ଆପଣ ଯଦି ଦେଖିବେ, ଅନେକ ରେ କାମ ଚାଲିଛି, କିଛି ଜାଗାରେ କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି, ଆଉ କିଛି ଜାଗା ଆରମ୍ଭ କରାଯାଇନି, କାରଣ ସେଠି ଟିକେ ଲ୍ୟାଣ୍ଡ ଇସ୍ୟୁ ରହିଛି। ଯେଉଁ ଲ୍ୟାଣ୍ଡ ଇସ୍ୟୁର ଆମକୁ କ୍ଲିୟରାନ୍ସ ମିଳିଗଲା ପରେ ଆମେ ସେଠି କାମ ଆରମ୍ଭ କରିବୁ।
କେବଳ ହିନ୍ଦୁ ନୁହେଁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ କବରସ୍ଥାନର ନବୀକରଣ ହେବ। ବିଭିନ୍ନ ଜୋନ୍ରେ କବରସ୍ଥାନ ଭିତ୍ତିଭୂମିର ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।